News Views, News Views.
ଭାଇ, ପ୍ରଥମରୁ ସିଧାସଳଖ ପିପିଲି ଚାଲନ୍ତୁ, ସେଠିକା ପଦ୍ମ ପୋଖରୀର ହାଲତ କେମିତି ଅଛି ଟିକେ ଦେଖିବା। ବାସ୍, ପିପିଲି ପାୱାର ଦୃଶ୍ୟମାନ ହେଲେଣି ପହିଲୁ ମନ୍ତ୍ରୀ ପ୍ରଦୀପ ମହାରଥୀ ମହୋଦୟ। ସାର୍ ଭୋଟ ଦେଲେଣି, ଆପଣ ଟିକେ ଅପେକ୍ଷା କରନ୍ତୁ। ହେଁ, ଏଠି ବି ମୁଣ୍ଡିଆ ବୁଥ ଭିତରେ। ଆଜ୍ଞା ଶୁଣନ୍ତୁ, ନେତା ସବୁବେଳେ ନମସ୍ୟ। ବୁଥ କ'ଣ, ବାହାର କ'ଣ, ଭିତର କ'ଣ? ଦର୍ଶକ ବନ୍ଧୁ, ବୁଥ ବାହାରେ ବି ମୁଣ୍ଡିଆ ଦେଖନ୍ତୁ। ଛାଡ଼ନ୍ତୁ, ଆମେ ତ ପଦ୍ମ ପୋଖରୀର ହାଲତ ଦେଖିବାକୁ ଆଇଥିଲେ। ଏଠି ମହାରଥୀଙ୍କର ଷ୍ଟାଇଲ ଦେଖି ନାଗୁଛି ପଦ୍ମ ପୋଖରୀ ଶୁଖିଲା ପଡ଼ିଲା ବୋଧେରେ।
ଷ୍ଟାଇଲ ଚୋଖା ଏ ଭାଇ, ଏଇ ସହରରେ ତମେ ୱାନ୍ ପିସ୍ ଟୋକା।
ଆଜ୍ଞା, ପିପିଲିରେ ପଦ୍ମ ପୋଖରୀ ଶୁଖିଲା ପଡ଼ିଛି। ଆମେ ଏଥର ଷ୍ଟାଇଲିଶ ମହାରଥୀଙ୍କ ଶ୍ରୀମୁଖରୁ କିଛି ଶୁଣିବା। ଆଚ୍ଛା ସାର୍, ରାଜ୍ୟରେ ବର୍ତ୍ତମାନ ରାଜନୈତିକ ପାଣିପାଗ ଯାହା ଆପଣ ଦେଖୁଛନ୍ତି, ମାନେ ବହୁ ଜାଗାରେ ପଦ୍ମ ପୋଖରୀରେ ପାଣି ପଶିଛି, ସେ ବାବଦରେ କ'ଣ କହିବେ?
ଯାହା ହେଇଛି ଭଲ ହେଇଛି, ଯାହା ହଉଛି ଭଲ ହଉଛି, ଯାହା ହବ ଭଲ ହବ।
ଯାହା ହେଇଛି ଭଲ ହେଇଛି, ଯାହା ହେଉଛି ଭଲ ହେଉଛି, ଯାହା ହବ ଭଲ ହବ।
ଯାହା ହେଇଛି ଭଲ ହେଇଛି, ଯାହା ହଉଛି ଭଲ ହଉଛି, ଯାହା ହବ ଭଲ ହବ।
ବିଶ୍ୱାସ କରନ୍ତୁ ଆଜ୍ଞା, ମହାରଥୀଙ୍କ ଉତ୍ତର ଶୁଣିକି ଆମ ଯେଉଁ ଭାବନା ରାଜ୍ୟରେ ପୁରା ବୁଡ଼ି ବାଟିକିରି ଆଜ୍ଞା ପେଟେ ପାଣି ପିଇ ସାରିଲୁଣି। ଯାହା ହେଇଛି ଭଲ ହେଇଛି ମାନେ? ଆହେ, ବିଜେପି ପୋଖରୀରେ ଯେଉଁ ପାଣି ପଶିଛି ସେଇଟା କ'ଣ ଭଲ ହେଇଛି? ବାକି ରହିଲା ଯାହା ହବ ଭଲ ହବ ମାନେ, ବର୍ତ୍ତମାନ ଟ୍ରେଣ୍ଡ ଦେଖିଲେ ଆଗକୁ କ'ଣ ଭଲ ହବ କ'ଣ ନ ହବ ଆଜ୍ଞା କିଛି ବୁଝା ପଡ଼ୁନାହିଁ। ନାଇଁ, ଆମେ ବୁଝାବୁଝି କରିବାର କିଛି ନାହିଁ କି ଆମେ ଆପଣଙ୍କୁ ଆଜ୍ଞା କୌଣସି ଭାବରେ କନଫ୍ୟୁଜ୍ କରୁନୁ। ମହାରଥୀ ଆଜ୍ଞା କ'ଣ କହୁଛନ୍ତି ତାକୁ ଶୁଣଉଛୁ, ଶୁଣନ୍ତୁ।
ପଦ୍ମ ପାଖୁଡ଼ାର 7ଟା ପାଖୁଡ଼ା, ଏଠି 6ଟା ପାଖୁଡ଼ା, କାରଣ ଏଟା 6ଟା ଜୋନ୍ରେ ରହୁଛି। 6 ପାଖୁଡ଼ାରେ ପଦ୍ମ ନଥାଏ।
6 ପାଖୁଡ଼ାରେ ପଦ୍ମ ହୁଏନି, ସେଥିପାଇଁ 7 ପାଖୁଡ଼ା ଦରକାର। ଇଏ ହେଉଛି ମହାରଥୀଙ୍କର ଯାତ୍ରା ଡାଇଲଗ। ଆପଣ ଟିକେ ଗହିରେଇକି ଭାବିଲେ କଥାଟାକୁ ଟିକେ ହାଲକେଇକିନା ବୁଝିବେ। ପିପିଲିରେ ସମୁଦାୟ 6ଟି ଜୋନ୍ରେ ବିଜେଡି ବାଜିମାତ କରିଛି, ସେଇ ଲାଗି ମହାରଥୀ ଏମିତିଆ ଡାଇଲଗ ମାରୁଛନ୍ତି।
ପଦ୍ମ ପାଖୁଡ଼ାର 7ଟା ପାଖୁଡ଼ା, ଏଠି 6ଟା ପାଖୁଡ଼ା, କାରଣ ଏଟା 6ଟା ଜୋନ୍ରେ ରହୁଛି। 6 ପାଖୁଡ଼ାରେ ପଦ୍ମ ନଥାଏ।
ମହାରଥୀଙ୍କ ଭାଗ୍ୟ ଭଲ, ପିପିଲିରେ 6ଟି ଜୋନ୍ ଅଛି। ଦୈବାତ ଯଦି 7 ଥାନ୍ତା କ'ଣ ହେଇଥାନ୍ତା କହିଲେ? ମହାରଥୀଙ୍କ ଭାଷାରେ ସେଠି ଜରୁର ପଦ୍ମ ଫୁଟିଥାନ୍ତା କି ଆଉ ନ କେ କହୁଛନ୍ତି କେଜାଣି। ଆଜ୍ଞା, ଆପଣ ତ ସବୁ କଥା ଶୁଣିଲେ। ମହାରଥୀଙ୍କ ଆଜିର ଚେହେରା ଦେଖି ଆମର ଗୋଟେ କଥା ମନ ହେଉଛି କହିବାକୁ ଟିକେ ଆଜ୍ଞା, ଖଣ୍ଡଗିରି ଯାତ୍ରା ସରିଲାଣି, ଯଦି ଥାନ୍ତା ମହାରଥୀଙ୍କ ଯାତ୍ରା ମଞ୍ଚରେ ଯଦି ଛିଡ଼ା କରେଇ ଦେଇଥାନ୍ତେ, ଶକ୍ତି କପୁର ବାଟ କାଟିକି ଛୁ ଏକଦମ।
ଏ ଭାଇ, ଏଇ ସହରରେ ତମେ ୱାନ୍ ପିସ୍ ଟୋକା।
ବନ୍ଧୁ, ଏସବୁ କଥା ତ ପରେ, କିନ୍ତୁ ଆପଣମାନେ ଯେତେବେଳେ ଆଇଲେ ଟିକେ ପାଟି ମିଠା କରିକି ଯିବେ ନାହିଁ ନା? ହଁ, ଏଇଠି ମହାରଥୀ ନିବାସ। ମଲା ବିଜେଡ଼ିର ଅନ୍ୟ କେଉଁଠି 12 ବାଜିଲା, 13 ବାଜିଲା, ଆମର ସେଥିରେ କ'ଣ ଅଛି ବା ସାର୍ଙ୍କର ସେଥିରେ କ'ଣ ଅଛି? ତାଙ୍କ ଏରିଆରେ ସାର୍ ଏବେ ବି ମହାରଥୀ। ଆଜ୍ଞା ଶୁଣନ୍ତୁ, ଆପଣ ଟିକେ ମିଠା ତାଙ୍କ ପାଖରେ ଖାଉଥାନ୍ତୁ, ଆମେ ତ ଡାଇବେଟିସ୍ ପାର୍ଟି।
News, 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 news.